ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ କୁଜଙ୍ଗ ନାଳିଆ ବରା ଖାଇବା ପାଇଁ। ଦେଖିପାରୁଥିବେ, ଭାଇ ଆମର ବରାକୁ ପୁରା ପେପରରେ ଚିପି ଚାପି ତା ତେଲ ସବୁ ବାହାର କରି ପାଟିରେ ପକେଇଲେ। ପୁରା ଫେମସ୍ ବରା। ଦେଖିପାରୁଥିବେ, ଛୋଟିଆ ଦୋକାନଟା, କିନ୍ତୁ ପୁରା ଲୋକ ବହୁତ ଭିଡ଼ ପୁରା, କାରଣ ବରାର କ୍ୱାଲିଟି ଏବଂ ଟେଷ୍ଟଟା ସେମିତି ହେଇଥିବାରୁ ଲୋକ ପୁରା ବହୁତ ଲୋକ ମାଡ଼ ହୁଅନ୍ତି ଏଠି। ଭାଇ, କେମିତି ଲାଗୁଛି ଖାଇଲେ?
ବହୁତ ଟେଷ୍ଟ।
ଦୀପା ଭାଇ, କେମିତି ଲାଗୁଛି? ଖାଲି ଖାଉଛ ନା?
ନାଳିଆ ବରା ପୁରା ସ୍ପେଶାଲ।
ସ୍ପେଶାଲ।
କୁଜଙ୍ଗର ଫେମସ୍ ମାଳିଆ ବରା। ଥରେ ଆସନ୍ତୁ ଭାଇମାନେ, କୁଜଙ୍ଗ ବଜାର କେବେ ଆସୁଛନ୍ତି ଆସନ୍ତୁ ଆଉ ଏଇ ମାଳିଆ ବରା ଖାଇକିରି ଯାଆନ୍ତୁ। କେତେ ଟେଷ୍ଟ କ୍ୱାଲିଟି ଆପଣ ଖାଇଲେ ହିଁ ଜାଣିବେ।
ଖାଇକିରି କମେଣ୍ଟରେ ଜଣାନ୍ତୁ।
ନିଶ୍ଚିତ।
ବରା ପରେ ଭାଇ ଆମର ପୁଣି ଖାଇଲେ ମକା। ଦେଖନ୍ତୁ, ଛୋଟିଆ ଟିମା ଲୋକଟା ହେଲେ କ'ଣ ଅଛି, କିନ୍ତୁ ପେଟରେ ଶନି, ଖାଇଲେ ବି ଅଘଟ। ସବୁ ସଂସାର ଖାଇଯିବେ ଆଜି। ଦେଖ। ଭାଇ, କେମିତି ଲାଗୁଛି? ସବୁ ତ କହୁଛ, ହାତ ଏମିତି ଦେଖେଇ ଦଉଛ ଭଲ। ଆକ୍ଚୁଆଲି ଭଲ ଲାଗୁଛି ନା ଖାଲି ମନ ବୁଝିବା ପାଇଁ କହୁଛ?
ତୋ ମନ ବୁଝିବା ପାଇଁ।
ମୋ ମନ ବୁଝିବା ପାଇଁ? ମୁଁ କ'ଣ ଦୋକାନ କରିଛି, ମୋର ବେପାର ହେଉଛି?
ତୁ ଗୋଟେ ୟୁଟ୍ୟୁବର ତ, ନ କହିଲେ ତୁ ଗୋଟେ ଖରାପ ଭାବୁଛୁ।
ତାପରେ ସି ପଲ୍ ଆସିଯିବେ। ଆମେ ଏବେ ଆସି ହୋଟେଲ ସି ପଲ୍ରେ ପହଞ୍ଚିଛୁ। ଭାଇ ତା ସହିତ ଶୁଣିବା ଟିକେ କ'ଣ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ହୋଟେଲ ସି ପଲ୍କୁ ଆସିଛୁ ଆଉ ସି ପଲ୍ର କିଛି ନାସ୍ତା କରିବୁ। ନାସ୍ତା କରିକିରି ଆଜି ଏନ୍ଜୟ କରିବୁ ସି ପଲ୍ ହୋଟେଲ। ଏଇଟା ହେଉଛି ପାରାଦ୍ୱୀପ ସିଟି ରହୁଛି, ଜଗତସିଂହପୁର ପାରାଦ୍ୱୀପ। ଆଉ ବହୁତ ଭଲ ଲାଗୁଛି ହୋଟେଲଟା, ଚକଚମକ ବହୁତ ଭଲ ଅଛି। ଦେଖନ୍ତୁ ହୋଟେଲର ଚାରିକର। ମୁଁ କହୁଛି ମୋ ସାନ ଭାଇ ରୁଦ୍ରକୁ ବୁଲେଇ ଦେଖେଇବ ଆପଣମାନଙ୍କୁ ହୋଟେଲ ଚାରିକର। ଦେଖନ୍ତୁ, ଆଉ ହୋଟେଲ ଫ୍ରଣ୍ଟ ଗେଟ୍ ବି ଦେଖିବେ, ସାମ୍ନାରେ ଫ୍ରଣ୍ଟ ଗେଟ୍ ଅଛି। ଫ୍ରଣ୍ଟ ଗେଟ୍ ଦେଖନ୍ତୁ, ଆମେ ଭିତରକୁ ଯାଉଛୁ।
ଆପଣଙ୍କୁ ଭିତରେ ଯାଇ ଭିତରେ ଦେଖେଇବୁ ଆପଣଙ୍କୁ।
ଭିତରକୁ ଗଲେ ବି ଭିତର ଭିଜୁଆଲଟା ଆପଣଙ୍କୁ ବି ଦେଖେଇବୁ, ସି ପଲ୍ ଭିତରର ଭିଜୁଆଲ।
ଆଜ୍ଞା।
ଜୟ ଜଗନ୍ନାଥ।
ଭାଇ ରିଙ୍କୁ ନାଇ, ଆପଣ କ'ଣ ଅର୍ଡ଼ର ଦେଇଛନ୍ତି? Veg soup.
ତା ସାଙ୍ଗରେ?
ତା ସାଙ୍ଗରେ କ'ଣ? ମସଲା ପାମ୍ପଡ଼।
ରାତିରେ ଆଜି କ'ଣ ଖାଇବେ?
ରାତିରେ କ'ଣ ଖାଇବେ?
ରାତିରେ ରୁମାଲ ରୁଟି।
ଆଜ୍ଞା।
ମସରୁମ୍ ମସଲା।
ମସରୁମ୍ ମସଲା।
ମସରୁମ୍ ମସଲା।
ଭାଇ, ସୁପ୍ଟା କେମିତି ଲାଗୁଛି? ରିଙ୍କୁ ନାଇ, ରିଙ୍କୁ ନାଇ, ଟିକେ କୁହ, ସୁପ୍ଟା କେମିତି ଲାଗୁଛି?
ସୁପ୍ ଭଳିଆ ଲାଗୁଛି।
କେମିତି ଲାଗୁଛି ଭାଇ?
ରେଷ୍ଟୁରାଣ୍ଟ ଅଛି।
ସୁପ୍ଟା ଭାଇ କେମିତି ଲାଗୁଛି?
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହୋଟେଲ ସି ପଲ୍ ରେଷ୍ଟୁରାଣ୍ଟରେ ଅଛୁ ଆଉ ପ୍ରଥମେ ଆମେ ଭେଜ୍ ସୁପ୍ଟା ମଗେଇଛୁ। ଯେହେତୁ ଆଜି ସଟରଡେ ଅଛି, ଆଜି ତ ଆମେ ନନଭେଜ୍ ଖାଉନି, ତେଣୁ ଭେଜ୍ ସୁପ୍ ମଗେଇଛୁ। ଭେଜ୍ ସୁପ୍ଟା ବହୁତ ଟେଷ୍ଟ ଲାଗୁଛି। ଆମେ ବର୍ତ୍ତମାନ ଖାଉଛୁ ଭେଜ୍ ସୁପ୍ଟା। ଏଇ ଦେଖନ୍ତୁ, ବହୁତ ଟେଷ୍ଟ ଅଛି। ଭାଇମାନେ ବି ଖାଉଛନ୍ତି, ଆମର ବଡ଼ ଭାଇ ବି ଖାଉଛନ୍ତି, ଭାଉଜ ବି ଖାଉଛନ୍ତି। ଦେଖନ୍ତୁ, ଆଉ ଚାଟିକି ସଫା କରିଦେଲେ।
ହଁ।
ଏଇଟା ହେଉଛି veg
Spring roll. Spring roll ଖାଇସାରିଲା ପରେ ଭାଇ ଆମର ଚାଉମିନ ମଗେଇଛନ୍ତି। ଭାଇ, कितना भी खा ले, भूखा रहता है। ଭାଇ, ଚିଲି ଟିକେ ପକଉନା। ହଁ, ଚିଲିଟା ଭଲ ଲାଗିବ, ପକାନ୍ତୁ। अजीब आदमी है ये, कितना भी खा ले फिर भी भूखा रहता है। ଭାଇନା, ଖିଆ ପିଆ ସଇଲା? ପାଣି ଟିକେ କମ୍ ପିଅ, ନହେଲେ ହଜମ ହେବନି, ଭାସିବ ପେଟରେ। କମ୍ ଟିକେ ପିଅ ଭାଇ ପାଣି। ଭାଇ, କେମିତି ଲାଗୁଛି ମସଲା ପାମ୍ପଡ଼ ଭାଇ? ଭାଇନା, କେମିତି ଲାଗୁଛି ମସଲା ପାମ୍ପଡ଼ଟା? କେମିତି ଲାଗୁଛି ଯୋଉ ଖାଉଛନ୍ତି?
ତୁ କହୁନୁ, ତୁ ତ ନିଜେ ପ୍ରଥମେ ଖାଇଲୁ।
ଖିଆପିଆ ସରିଲା, ଏବେ ଆମେ ବାହାରୁଛୁ, ଘରକୁ ଯିବୁ। ଭାଇ ଆମର ପୁରା ଖୁସି, ଦେଖିପାରୁଥିବେ।
ମୋ ସାନ ଭାଇ ବି ବହୁତ ଖୁସି। ଆଜି ବିରିୟାନୀଟା ଖାଇଛି ହୋଟେଲ ସି ପର୍ଲରେ, ଯେଉଁଟାକି ବିରିୟାନୀର ମଜା ଆଜି ସି ପର୍ଲରେ ସେ ନେଇଛି।
ଆଜ୍ଞା।
ହେଲା କି?
ଭାଇ ବି ଆମର ପଛରେ।
ଆଉ ପୁରା ଚାଟି ଚୁଟିକିରି ଖାଇଛି, ଗୋଟେ ରାଇସ୍ ବି ଛାଡ଼ିନି। ସେ ପ୍ଲେଟ୍ରେ ଗୋଟେ ରାଇସ୍ ବି ଛାଡ଼ିନି, ସବୁ କିଛି।
ଇଏ ରେଞ୍ଜଟା ଏତିକି, ଯାହା ହଉ ତୁ ଟିକେ କାନ୍ଧରେ ହାତ ପକେଇଦେବୁ ଭାଇ, ଆଉ ଉପାୟ ନାହିଁ। ଆଜ୍ଞା ମଣ୍ଟୁ ଭାଇ, ଦିନିକା ଦିନି ଛାଡ଼, ସେ ଯାହା ହେଇଛି ଆଉ କ'ଣ।
ସେ ବିଷୟରେ ଆଲୋଚନା କରନା, ଛାଡ଼।
ଭାଇ।
ଲାଭ ହେଲା ତ ଏତିକି ଆଉ।
ନୂଆ କଣ୍ଟ୍ରାକ୍ଟର ସବୁ।
ତମର ଅନିଲ କହିଲ।
ମଣ୍ଟୁ ଭାଇ ରୁହ।
ଭାଇମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆମର ଆଜିର ବୁଲାବୁଲି ସରିଲା। ଭାଇ କ'ଣ ଦିପଦ କହିବେ କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଏତିକି କହି ରଖୁଛୁ। ଜୟ ଜଗନ୍ନାଥ, ଶୁଭରାତ୍ରି, ନମସ୍କାର।